ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ମୋର ଡେଲି ବେସିକ୍ର ଭିଡ଼ିଓ। ଆପଣମାନେ କାଲିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମ୍ୟାରେଜ୍ ଆଉ ଘର ପ୍ରତିଷ୍ଠାର ଭିଡ଼ିଓକୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ସବୁଦିନ ଭଳି ଆଜି ବି ମୋ ଦିନଟି ମୁଁ ମୋ ମାଆଙ୍କ ପାଖରୁ ଆରମ୍ଭ କରିବି, ପ୍ରଭୁଙ୍କ ପାଖରୁ ଆରମ୍ଭ କରିବି, କାହିଁକିନା ପୂଜା ପାଠ କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ ଆଉ ମୁଣ୍ଡ ବି ସ୍ଥିର ରହିଥାଏ। ଆଉ ନେଗେଟିଭ୍ ଥଟ୍ସ, ନେଗେଟିଭ୍ ପିପଲଙ୍କଠୁ ମାନେ ଠାକୁର ଦୂରେଇକି ବି ସବୁବେଳେ ରଖନ୍ତି ତାଙ୍କ ପୂଜା ପାଠ କରିବା ଦ୍ୱାରା। ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିସାରିବା ପରେ ମା ବୃନ୍ଦାବତୀଙ୍କ ପୂଜା ଆରମ୍ଭ କରିଦେଲି। ଏଠି ମୁଁ ମାଆଙ୍କୁ ଫୁଲ ଦେଉଛି ଆଉ ମା ମୋ ସହିତ ଖେଳୁଛନ୍ତି ଫୁଲରେ। ଆଉ ଗୋଟେ ଗୁରୁବାର ଦିନ ମାନେ ରହିଲା ମାଣବସା ଗୁରୁବାର, ଗୋଟେ ପାଳି, ଚାରି ପାଳି ସରିଗଲାଣି ଆମର, ଆଉ ଗୋଟେ ପାଳି ଅଛି। କେଉଁ କେଉଁ ପଟେ ଆହୁରି ଥିବ ବି ଗୋଟେ ପାଳି, କାହିଁକିନା କିଛି ମାତ୍ରାର ଲୋକ ଚାରି ପାଳିରେ ସାରି ଦେଇଛନ୍ତି, ଆଉ କିଛି ମାତ୍ରା ଲୋକ ଅଛନ୍ତି ପାଞ୍ଚ ପାଳି କରିବା ପାଇଁ। ତ ମୁଁ ତ ଏକ୍ସାଇଟେଡ଼୍ ଅଛି ନେକ୍ସଟ ଝୋଟି ପାଇଁ, ଆଉ ଦେଖୁଛି ଆପଣମାନେ ଯେଉଁ ଯେଉଁ ସୁନ୍ଦର ସୁନ୍ଦର ଝୋଟି ପକେଇଛନ୍ତି, ଯେଉଁଟା ମୋତେ ଭଲ ଲାଗୁଛି ବେଶୀ, ସେସବୁକୁ ସ୍କ୍ରିନସଟ୍ ବି କରିକି ମୁଁ ରଖୁଛି କି ମୋତେ ମାନେ ଇଜି ହେବ ମୋର ଝୋଟି ପକାଇବା ପାଇଁ ଦେଖି ଦେଖିକି। ତ ଇଏ ସେଠି ପୂଜା ସରିବା ପରେ ମୁଁ ଆସିଲି ଠାକୁର ଘରକୁ। ଠାକୁରଙ୍କୁ ଏଠି ଫୁଲ ଅର୍ପଣ କରୁଛି ପ୍ରଥମେ, ତାପରେ ପୂଜା ଆରମ୍ଭ କରିବି। ପୂଜା କରିସାରିବା ପରେ ମୁଁ ଗଲି କିଚେନ୍କୁ। ଏଠି ଭଜା ହେଉଛି ଭେଣ୍ଡି, ବ୍ରେକଫାଷ୍ଟ ପାଇଁ। ଘରେ ପାପା ଇଏ ସବୁ ବ୍ରେକଫାଷ୍ଟ କରିବେ। ତା ଭିତରେ ଚାହା ବି ସେଠି ବସିଛି। ଚାହା ହେଉଛି ମାମାଙ୍କୁ ଦେବି। ଆଜି ମାମାଙ୍କର ଏକାଦଶୀ, ତ ମାମା ଆଉ ମୁଁ ବସିକି ଚାହା ପିଇଲୁ। ମୁଁ ମାମାଙ୍କୁ ଭିତରେ ଦେଇ ଦେଇଥିଲି ଚାହା, ଯେହେତୁ ବାହାରେ ଥଣ୍ଡା ପଡ଼ୁଛି, ମୁଁ ଚାହୁଁନି ମାମା ଆସିକି ତାଙ୍କ ଦେହ ଖରାପ ହଉ, ସେଥିପାଇଁ ମାମା ଆଉ ବାପା ଭିତରେ ଥିଲେ, ତ ମୁଁ ମାମାଙ୍କୁ ଚାହା ଦେଇଦେଲି ଆଉ ମୁଁ ଆସିଲି ବାଲକୋନିକୁ ଚାହା ପିଇବା ପାଇଁ। ଏଠି ନିଜ ସହିତ ଟିକେ ଟାଇମ୍ ସ୍ପେଣ୍ଡ ବି କରୁଛି, ନେଚର୍ସ ଦେଖିକି, ଭ୍ୟୁ ଦେଖିକି। ଟୋଷ୍ଟ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ଚାହାରେ ହଉ କି କ୍ଷୀରରେ ହଉ। ଖାଇବା ଭିତରେ ମୋର ଗୋଟେ କଥା ମନେ ପଡ଼ିଲା କି ଚାହାରେ ସେଉ ପକେଇକି ବି ପିଅନ୍ତି, ବହୁତ ଟେଷ୍ଟି ଲାଗେ। ମୁଁ ତ ପିଇଛି, କେଉଁ କେଉଁମାନେ ପିଇଛନ୍ତି ସେମିତି କହିବେ। ଜଣେ ଜଣଙ୍କୁ ମାନେ ଭଲ ଲାଗେନି, ଅସନା ଲାଗେ କୁଆଡ଼େ, ବଟ୍ ମୋତେ ବହୁତ ଭଲ ଲାଗେ। ଆଉ ୟେସ୍, ଆଉ ଗୋଟେ କଥା କହିବି ଆପଣମାନଙ୍କୁ। ଜଣେ ମୋତେ ଭିଡ଼ିଓରେ କମେଣ୍ଟ କରିଥିଲେ କି ଦିଦି, ଆପଣ ସହରରେ ଅଛନ୍ତି, ଆମେ ଯେମିତି ଆପଣଙ୍କୁ ଭଲ ପାଉଛୁ, ଆପଣଙ୍କ ସହରକୁ ଭଲ ପାଉଛୁ, ଆପଣ ବି ସେମିତି ଆମ ଗାଁକୁ ଆଉ ଆମକୁ ଭଲ ପାଉଛନ୍ତି ନା ନାହିଁ? କୋଶ୍ଚିନ୍ଟି ସେ ମୋତେ କରିଥିଲେ। ଡେଫିନେଟଲି ଭଉଣୀ, ମୁଁ ମାନେ ବହୁତ ଭଲ ପାଏ, କାହିଁକିନା ସମସ୍ତେ କେହି କହିପାରିବେନି ଯେ ଆମେ ଟାଉନରେ ମାନେ ଛୁଆ ଟାଉନ୍, ଆମର ଗାଁ ନାହିଁ ବୋଲି। ସମସ୍ତଙ୍କର ଗାଁ ଅଛି, ସମସ୍ତେ ମାଟିରେ ବଢ଼ିଛନ୍ତି। ମୁଁ ବି ବଢ଼ିଛି, ମୋର ବି ଗାଁ ଅଛି। ତ ମୁଁ ଗାଁକୁ ବହୁତ ଭଲ ପାଏ ଆଉ ଗାଁର ମଣିଷମାନଙ୍କୁ ବି ଖାସ୍ କରି ଭଲ ପାଏ, କାହିଁକି ନା ଗାଁର ମଣିଷମାନେ ବହୁତ ସରଳ, ଶାନ୍ତ ଥାଆନ୍ତି। ସେମାନେ ନିଜ ଭୁଲଟାକୁ ସବୁବେଳେ ଦେଖନ୍ତି, ଅନ୍ୟର ଭୁଲକୁ ଏତେ ବି ମାନେ ଗୁରୁତ୍ୱ ଦିଅନ୍ତିନି। ଯେମିତି ଆମର କିଛି ଲୋକ ଅଛନ୍ତି ନେଗେଟିଭ୍ ପିପୁଲ୍ସ, ନିଜେ ପଛେ ହଜାର ଭୁଲ କରୁଥାନ୍ତୁ, କିନ୍ତୁ ଅନ୍ୟର ଭୁଲକୁ ସବୁବେଳେ ଦେଖି ଆସନ୍ତି ଆଉ ଜଜମେଣ୍ଟ ଦିଅନ୍ତି ନିଜ ଭୁଲକୁ ପଛରେ ପକେଇକି। ସେଇ ଭୁଲ ସିଏ ବି କରିଥିବେ, ବଟ୍ ତାଙ୍କୁ ଦେଖାଯାଏନି ତାଙ୍କ ଭୁଲ। ତ ଛାଡ଼ନ୍ତୁ, ସେଇଟା ପର କଥା।
ଫାଇନାଲି ତୋତେ ଟାଇମ୍ ମିଳିଲା 5 ଦିନ ପରେ ଆସିବାକୁ ନା?
କାମ ଚାଲିଛି, କଣ କରିବା?
ତୋର କାମ ଚାଲିଛି, ମୋର ଯଦି ମାନେ ଅର୍ଜେଣ୍ଟ ଅଛି ବୋଲି ମୁଁ ତୋତେ ବାରମ୍ବାର କହୁଛି ମୋ ଡକ୍ୟୁମେଣ୍ଟରେ ଆଣିକି ଦେ, ଶୁଣୁନୁ। ଆଜି ଯିବି, କାଲି ଯିବି। ଅତି ଗୋଟେ, ଅତି ଗୋଟେ ହିଁ ହିଁ।
କଣ କହୁଛୁ?
ଝିଅ ଦେଖିଲୁଣି ନା ନାଇଁ ତୋ ପାଇଁ?
ଝିଅ ମିଳୁନାହାନ୍ତି।
ଠିକ୍ ମିଳିଛନ୍ତି ତତେ, ପୁଣି ମିଳିନଥିବ। ଏଇ ସତ କହ, ସତ କହ।
ଝିଅ ଜନ୍ମ ହେଇନାହାନ୍ତି, ଜନ୍ମ ହେଲେ ଯାଇକି ବାହା ହେବି।
ବଟ୍ ତତେ ଯିଏ ବାହା ହବ ତା ଜୀବନଟା ସାର୍ଥକ ହେଇଯିବ। ବହୁତ ଲକି ସିଏ ହେଇଥିବ, ତୋ ଭଳିଆ ପୁଅଟା ପାଇବ, ଏତେ କେୟାରିଂ। ଭଉଣୀର ଯଦି ଏତେ କେୟାର ନେଉଛୁ, ତାହେଲେ ନିଜ ସ୍ତ୍ରୀର ତୁ କେତେ କେୟାର ନେବୁ? ମୋ ହ୍ୟାଣ୍ଡସମ୍ ଭାଇଟା ସାଇ ଗେଲ ଲାଗିଛି। ଭାଇ, ମମି କେମିତି ଅଛି?
ଭଲ, ଟିକେ ଜ୍ୱର ଅଛି।
ଜ୍ୱର କାଇଁ?
କାଲି ଯାଇଥିଲି ଦେଖିବାକୁ।
ଜ୍ୱର କ'ଣ ପାଇଁ?
ହୁଁ।
ଜ୍ୱର କ'ଣ ପାଇଁ? ତାକୁ ଟିକେ ନେଇକି ଦେଖଉନୁ ଡକ୍ଟରଙ୍କୁ। ତାକୁ ତ କହିକି କହି ଥକିଗଲି, ଏଠିକି ଆସେ ନେଇକି ଯିବି ମେଡ଼ିକାଲ ବୋଲି, ଶୁଣୁନି। ଏଠି ଡକ୍ଟର ଚିହ୍ନା ଅଛନ୍ତି, ଦେଖ କ'ଣ ହେଇଛି କ'ଣ ନାହିଁ। ବାପା ବି କହିଲେ, ମମି ବି ଫୋନ୍ କରିକି କହିଲେ, ତ କେମିତି କୁହାହବ?
ନା, ମୁଁ କାଲି ଯାଇଥିଲି ଯେ ସେପଟେ କାମ ଚାଲିଛି ତ ଯାଇଥିଲି ଘର ଟିକେ। ରୋଷେଇ କରିଥିଲେ ମମି, ମଟନ୍ ଫଟନ୍ କରିଥିଲେ।
ବାପା, ପୁଅ ଯାଇଛି ବୋଲି।
ତାଙ୍କ ସାଙ୍ଗ ଜଣେ ଆସିଥିଲେ ବି ମମିଙ୍କର।
ଓହୋ, ଡଲି ଆଣ୍ଟି?
ଆଉ ଜଣେ ସାଙ୍ଗ ଆସିଥିଲେ, ମଟନ୍ କରିଥିଲେ ସମସ୍ତଙ୍କୁ, ମଟନ୍ ହେଇଥିଲା, ମୋତେ ଡାକିଥିଲେ, ଯାଇଥିଲି।
ହୁଁ ହୁଁ ହୁଁ
ଆଉ ରୋଷେଇ କରିନଥିଲା, ବାବୁ ରୋଷେଇ କରିଥିଲା।
ଭାଇ ଯାଇଛି କି?
ହୁଁ, ରୋଷେଇ କରିଥିଲେ, ସବୁ ଯାଇ ଖାଇଥିଲେ।
ମୁଁ ପାର୍ଟି କରିବି ବୋଲି ମୋତେ ବି ଫୋନ୍ କରାହଉନି।
ନାଇଁ, ମୋବାଇଲ ଖରାପ ହେଇଯାଇଛି।
କେମିତି? ଡିସପ୍ଲେ କଟିଯାଇଛି ପୁରା? ତାକୁ ଟିକେ ସଜାଡ଼ି ଦେଲୁନି ନା ଫୋନ୍ଟା? ତା ପାଇଁ ଗୋଟେ ଫୋନ୍ଟା ଦେଇଦେବା କିଣିକି।
ମୋବାଇଲଟା କାଲି ଖରାପ ହେଇଯାଇଛି।
ତ ସବୁ କାମ ଭିତରେ ଭାଇ ଆସିକି ପହଞ୍ଚିଥିଲା। ମୁଁ ଭାଇକି ଡାକିଥିଲି। ଆକ୍ଚୁଆଲି 5 ଦିନ ହେଲାଣି ଡାକୁଛି ତାକୁ କି ମୋ ଡକ୍ୟୁମେଣ୍ଟ ସବୁ ନେଇକି ଆସେ, ମୋ ସାର୍ଟିଫିକେଟ୍ ସବୁ ନେଇକି ଆସେ, ମୋତେ କାମ ଅଛି, ମାନେ ମୋର ଅର୍ଜେଣ୍ଟ ଅଛି। ବଟ୍ ଆଜି ଯିବି, କାଲି ଯିବି, ସେ ତା କାମ ବ୍ୟସ୍ତରେ ଆସିପାରୁନଥିଲା। ତ ସେ ଯାହା ବି ହଉ, ଭାଇ ଆସିକି ପହଞ୍ଚିଲା, ମୋତେ ମୋ ଡକ୍ୟୁମେଣ୍ଟ ବି ଦେଲା ଆଉ ଆମେ ବସିକି ଟିକେ ଗପସପ ବି କଲୁ। ତା ଭିତରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍, ଯେହେତୁ ଆଜି ସୋମବାର, ମଣ୍ଡେ, ସେଥିପାଇଁ ଲଞ୍ଚ ପାଇଁ ପୁରା ବିନା ପିଆଜ ରସୁଣରେ ପ୍ରିପାରେସନ୍ ଚାଲିଛି, କାହିଁକିନା ମୋର ସୋମବାର।
ପେନସିଲ୍ ଫେନସିଲ୍ କ'ଣ ଟିକେ ନେଇ ଆସିଥିଲେ ଭଲ ହେଇଥାନ୍ତା।
ଆଣିନେ ତ।
ନେ।
ଏଠି ଆମେ କ'ଣ କରୁଛୁ ଆପଣମାନେ ଭାବୁଥିବେ ଭାଇ ମୁଁ ଆକ୍ଚୁଆଲି କାମ ଭିତରେ ମୋର ହଠାତ୍ ମନେ ପଡ଼ିଲା, ଯେହେତୁ ମୋ ଭାଇ ଡିରେକ୍ଟର, ମାନେ ଆର୍ଟ ଡିରେକ୍ଟର, ତ ମୁଁ ତାକୁ ନେଇକି ଗଲି। ମୋର କିଛିଟା ଲୋଗୋ ଆଣିଥିଲି ଚ୍ୟାନେଲର, ସେସବୁକୁ ମୋତେ ଟିକେ ସେଟ୍ କରିବାର ଥିଲା ୱାଲ୍ରେ। ତ ମୁଁ ଏଠି ଭାଇକି ନେଇକି ପଳେଇଲି ଉପରକୁ, ତାର ମୋର ଏଠି ଫିଟିଂ କରୁଛୁ ସବୁ। ମୁଁ ମୋର ଗୋଟେ ଚ୍ୟାନେଲ୍ ପାଇଁ ପୋଷ୍ଟ, ମାନେ ଗୋଟେ ସ୍ପେସ୍ ନେଉଛି, ମୋତେ ଗୋଟେ ଜାଗା ଦରକାର। ସେଥିପାଇଁ ଉପର ଘରଟା ମୁଁ ବାପାଙ୍କୁ କହିକି ମୋର ଅଫିସ୍ ବନେଇ ଦେଇଛି। ସେଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯାହା ବି କରିବି, ଏବେ ଧୀରେ ଧୀରେ ମୁଁ ସେଇଟାକୁ ରେଡ଼ି କରୁଛି। ଆକ୍ଚୁଆଲି ପୁରା ରେଡ଼ି ହେଇନି, ଯେହେତୁ ଟିକେ ଏବେ ମୋତେ ମାନେ ଯେମିତି ନର୍ମାଲ୍ ଭିଡ଼ିଓ ବନଉଛି ସେମିତି କରିବି। ଧୀରେ ଧୀରେ ମୋର ଗୋଟେ ଚ୍ୟାନେଲ୍ ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରୁମ୍ ହେଇଯିବ। ତାପରେ ମୁଁ ସେଠି ଆପଣମାନଙ୍କ ସହିତ ଭିଡ଼ିଓ କରିବି, କଥା ହେବି। ଆପଣମାନଙ୍କ ଭଲ ପାଇବା ପାଇଁ ଏଇଟା ସବୁ ସମ୍ଭବ ହେଇପାରୁଛି। ଯାହା ବି କିଛି ଆପଣମାନେ ଏତେ ଭଲ ପାଇବା, ଏତେ ସପୋର୍ଟ କରୁଛନ୍ତି ବୋଲି, ସେଥିପାଇଁ ଆପଣଙ୍କର ବି ମାନେ କେଉଁଠି ନା କେଉଁଠି ଆପଣମାନଙ୍କର ହାତ ଅଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତାପରେ ମୋ ଅଫିସ୍ କମ୍ପ୍ଲିଟ୍। ଏଠି ଜୋସି ମ୍ୟୁଜିକ୍ର ଗୋଟେ ଇଏ ଲାଗିଲା, ଆଉ ଗୋଟେ JRN ହଟର, ମାନେ ମୋର ତିନିଟା ଚ୍ୟାନେଲରୁ ଦୁଇଟା ଚ୍ୟାନେଲର ଲାଗିଗଲା, ଆଉ ଗୋଟେ ଚ୍ୟାନେଲର ଆସିବ, ମାନେ ଅର୍ଡ଼ର ଦିଆହେଇଛି। ତ ରେପୁ ଭାଇ ଡଷ୍ଟବିନ୍ ତଳକୁ ନେଇଯିବ ସେଟା ଦେ, ତଳକୁ ନେଇ ପକେଇବା। ଚାଲ, ଏବେ ଛାତ ତାଲା ପଡ଼ିଯିବେ, ରାତିରେ ଆସିବି ବ୍ୟାଡ଼ମିଣ୍ଟନ ଖେଳିବାକୁ। ଓ ଧରିଲୁ, ମୁଁ କବାଟ ଦେଇଦେବି, ଡୋର୍ ଲଗେଇନି।
ତାପରେ ଭାଇ ଏଠି ସବୁ ଖାଇ ପିଇକି ଭାଇ ବି ତା ବାଟରେ ପଳେଇଲା ତା କାମରେ। ଆଉ ସନ୍ଧ୍ୟା ବି ହେଇ ଆସିଥିଲା। ତ ମୁଁ ଏଠି ଟିକେ ଗଛରେ ପାଣି ଦେଇକି ଗଛମାନଙ୍କ ସହିତ ଟିକେ ଖେଳିଲି, ମୋତେ ଭଲ ଲାଗେ। ଆଉ ଯେହେତୁ ଏବେ ଗେଣ୍ଡୁ ଗଛ ଆସିଥିଲା ଆଉ ଫୁଲ ବି ଫୁଟିଲା, ଆଉ ତା ସହିତ ଟିକେ କଥା ହେଇଗଲି ଗଛମାନଙ୍କ ସହିତ। ଆଉ ତାପରେ ପୂଜା ଆମର ଆରମ୍ଭ ହେଇଗଲା, ସନ୍ଧ୍ୟା ଆଳତି।
ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ମୋତେ ମାନେ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ସପୋର୍ଟ ପାଇଁ ଆଉ ଆପଣଙ୍କମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ ମୋର ଡେଲି ଲାଇଫ୍ ସେୟାର କରିବା ପାଇଁ। ଆଉ ଖାସ୍ କରି ଆପଣମାନେ ମୋ ସହିତ ଅଛନ୍ତି ବୋଲି ମୋତେ କୌଣସି ଜିନିଷକୁ ଡର ବି ଲାଗୁନି। Thank you so much. ଆପଣମାନେ ମୋର ଗୋଟେ ବହୁତ ବଡ଼ ଫ୍ୟାମିଲି ହେଇସାରିଲେଣି। Love you all and yes, ରହୁଛି। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Thanks for watching. Jay Jagannath.